ଲେଖା ହେଇଛି ମରଣରେ ଟ୍ରକ୍ ଆଗେଇ ନେଇ ଷ୍ଟାଇଲ କରି କାଟ ବାଇକଟା।
ଜୟ ଜଗନ୍ନାଥ, ନମସ୍କାର। ଆଉ ବହୁତ ଦିନ ହେଲାଣି ଭିଡ଼ିଓଟି ବନ୍ଦ ଥିଲା। ବନ୍ଦ କ'ଣ, ଏଇ ଯାଇଥିଲି ମେଘାଳୟ, ମେଘାଳୟରୁ ରିଟର୍ନ କରୁ ବହୁତ ଲେଟ୍ ହେଲା। ଆଉ ହଁ, ଟୋପା ଟୋପା ପାଣି ପଡ଼ୁଛି। ଆଉ ମୋ ସାଙ୍ଗରେ ବାପି ଭାଇ ବି ଆଜି ଅଛନ୍ତି। ହଁ, ଏଇ ଠିଆ ହେଇଛି। ଆମେ ଆସି ଘଟଗାଁରେ ଠିଆ ହେଇଛୁ ଏବେ। ଆଉ 3 ଦିନ ହେଲାଣି ଲୋଡ଼ ହେଲାଣି, ପେପର ମିଳିବାକୁ ଲେଟ୍ ହେଲା। ଆଉ ଏମିତି କରିକି ବହୁତ ସମୟ ଗଲାଣି। ଆଉ ଆଜି ବାପି ଭାଇ ବନେଇବା କ'ଣ ଖାଇବା ପିଇବା? ଭାତ ବସେଇ ଦେଇଛି।
ଭାତ ଏତେ ସକାଳୁ?
ହଁ, ଭାତ ବସେଇ ଦେଇଛି। ଆଉ ଯୋଉଠି ଠିଆ କରିକି କ'ଣ ସବୁ ନେଇଯିବା ଟିକେ ପରିବା ଫରିବା କ'ଣ।
ବଜାର ପାର କରି ଭିତରକୁ
ସେଇଠି କ'ଣ ଟିକେ ନେଇଯିବା। ଚା ପିଇବା।
ଥଣ୍ଡା ତ ହଉଛି ଆଉ।
ଥଣ୍ଡା ମାନେ ପ୍ରବଳ ଥଣ୍ଡା, ଖାଲି ଥଣ୍ଡା। ଏ ସକାଳ ଆସି 8ଟା।
ଦୋକାନ ଯାଇଥିଲେ।
8ଟା, 8:30।
ସେପଟ ଦୋକାନ।
ହଁ, ଚାଲ, ଯୋଉ ପଟେ ଗଲେ ଚାଲ। ଏବେ ଆମେ ପହଞ୍ଚିଗଲୁ ରାଇରଙ୍ଗପୁର, ପାସ୍ କରି ଠିଆ ହେଇଛୁ। ତା ସାଙ୍ଗେ ଆଜି ଆମର ଟିକେ ଭଲ ମନ୍ଦ ହେଉଛି। ଏଇଟା କ'ଣ? Mutton, chicken, mutton.
ସାନ ଭାଇ।
ଓ, ମଟନ୍ ସାନ। ଆଚ୍ଛା, ଚିକେନ୍ ହେଉଛି ଆଜି। ଆଉ ଭାତ, ଚିକେନ୍, ସଉଦାପତ୍ର ହେଇକି ଯାଇଛି ସବୁ। କାହିଁକିନା ଖାଲି କରିବାକୁ ଲେଟ୍ ହେଉଛି ଏଠି। ଏକରେ ଖାଲି କରିବାକୁ ଲେଟ୍, ଦୁଇରେ ଆମେ ତ ଯିବା ଆଇରନ୍ ପାଇଁ ଫେରେ ରିଟର୍ନ। ଆମେ ଏବେ ଯାଉଛୁ କୁଆଡ଼େ ଆପଣଙ୍କୁ କହିନୁ, କାରଣ ଆମେ ଯାଉଛୁ ଏଠି ଚାଲିଆମା ନା ଚାଲିଆମା ଲୋଡ଼ ହେଇଛି ନା ଆଉ କୁଆଡ଼େ ଯାଉଛୁ କହୁନୁ ତୁ?
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ଯିବା। ହଁ, ଏବେ ଆମ ଝାଡ଼ଖଣ୍ଡ ଲୋଡ଼ ହେଇଛି, ଚାଲିଆମା। ଏଠୁ ପରେ ଆମେ ଯିବା କୁଆଡ଼େ ନା ଆଇରନ୍ ପାଇଁ। ଆଇରନ୍ର ସେଠି ବି ଠିଆ ହେବାକୁ ପଡ଼ିବ କେତେ ଦିନ ଠିକ୍ ନାହିଁ, 2-3 ଦିନ ସେଠି ଅନଲୋଡ଼ିଂ ଲାଗୁଛି ଲେଟ୍, ଖାଲି କରୁନାହିଁ କାଳେ ପ୍ଲଟ୍ରେ, ଭାରି ଟେନସନ୍। ଆମ ସାଙ୍ଗେ ବାପି ଭାଇ ବି ଅଛନ୍ତି, ପଛରେ ଠିଆ ହେଇଛନ୍ତି। କୁଆଡ଼େ ଗଲେ? ଆସୁନାହାନ୍ତି। ଆଉ ଥଣ୍ଡା ପ୍ରବଳ, ବର୍ଷା ବି ମଧ୍ୟ ହେଇଛି। ଜାଣିନାହାନ୍ତି କେମିତି ବର୍ଷା ହେଇଛି। ବର୍ଷା ହେଉଛି, ତା ସାଙ୍ଗକୁ କୁହୁଡ଼ି, ବର୍ଷା କୁହୁଡ଼ି ସବୁ ଜାମ୍, ଅନ୍ଧାର ରାସ୍ତା। ଏବେ ଆମର ରୋଷେଇବାସ ଶେଷ, ତା ସାଙ୍ଗକୁ ଚିକେନ୍। ଏଇଟା କ'ଣ? କମଳାକୁ ଚକଟା ହୋଟେଲ। ଥଣ୍ଡା ଲାଗୁଛି ବାପେଇ?
ପୁରା ନୂଆ କାମ ହେଇଛି ଆଉ ସବୁ କାମ କରିଦେଇଛି ନା।
ଟୋଟାଲ ଗାଡ଼ି ତ ସେଟା କାମ ହେଇଛି ବାପେଇ।
ଖଡ଼ ଛଡ଼ ହଉନି ଆଉ।
ତ ନାଇଁ, ସେସବୁ ନାହିଁ। ମୁଁ କହିବା କଥା, ଇଏ ଗାଧେଇଲାନି କ'ଣ ଆଜି?
କି ମୁଁ?
ହଁ।
ଗାଧୁଆ ହେଇନି, ମତେ କାଲି ଟିକେ ଜର ଥଣ୍ଡାଳିଆ ହେଇଯାଇଥିଲା।
ଥଣ୍ଡା ହେଇଯାଇଛି? କେତେ ଜୋର ନା ଅଧିକ?
ଜୋର ହେଇଯାଇଥିଲା, ବଟିକା ଖାଇଛି ନା କାଲି।
ଓ, ଖାଇ ଦେଇଛ।
ଟିକେ ଅଇଛ ବାଗ ନାଗୁଛି, ନହେଲେ ମୁଁ କ'ଣ କାଲି ଶୋଇଥାନ୍ତି ଚଣ୍ଡିଖୋଲରେ, ଭଲ ଲାଗିଲାନି।
ତୁ ଖାଇବୁନି କି ରେ? ଆମେ ଖାଇସାରିଲୁ, ଲାଷ୍ଟ ଖାଇବୁ ଆଉ ନ ବଞ୍ଚିଲେ। ଆଉ ଜୟ ଜଗନ୍ନାଥ।
ମୁଁ କେତେବେଳେ ଆଗେ
ଆଉ ଭାଇମାନେ ଆସୁଛନ୍ତି ବଳଦା ବ୍ଲକର, ସେମାନେ ମୟୂରଭଞ୍ଜ ଏରିଆର। ତ ସେମାନେ ଆସିକିରି ଏଠି ଗାଡ଼ିକୁ ପ୍ରାୟ ସବୁ ଅଟକାଉଛନ୍ତି କି ଗାଡ଼ି ଆଗରେ ଆକ୍ସିଡେଣ୍ଟ ହେଇଛି। ଆଉ ସେଥିପାଇଁ ସେମାନେ ଅଟକେଇକିରି ଗାଡ଼ିମାନଙ୍କୁ ସଚେତନ କରାଉଛନ୍ତି ଯେ ଭାଇ ମାନେ ରହିଯାଆନ୍ତୁ। ଆଉ ବହୁତ ସାରା ଗାଡ଼ି ମଧ୍ୟ ରହିଯାଇଛନ୍ତି। ଇଏ ପାରାଦ୍ୱୀପର ଗାଡ଼ି ପ୍ରାୟ ସବୁ, ପ୍ରାୟ ପାରାଦ୍ୱୀପର ଗାଡ଼ି ସବୁ ଆସିଛନ୍ତି। ଆଉ ଭାଇମାନେ ତ ବୁଝାବୁଝି କରୁଛନ୍ତି। ଭାଇ, ଆପଣଙ୍କ ପରିଚୟଟା?
ବରଦା ବ୍ଲକରୁ ଭାଇ, ଅଭିମାନ।
ବରଦା ବ୍ଲକର ଭାଇ। ଆଉ ସେ ବି ଜଣେ ଭାଇ, ଆପଣଙ୍କ ପରିଚୟ?
ମୁଁ ଭୁକ୍ତି ହେମ୍ବ୍ରମ, ବଳଦା ବ୍ଲକ କୋଷାଧ୍ୟକ୍ଷରେ ଅଛି ମୁଁ।
ଏ ଭାଇ ବଳଦା ବ୍ଲକର କୋଷାଧ୍ୟକ୍ଷରେ ଅଛନ୍ତି। ଆଉ ଆମ ବାପି ଭାଇ ପଛ ଗାଡ଼ି ଠିଆ ହେଇଛନ୍ତି। ଆଉ ଲମ୍ବା ତ ଗାଡ଼ି ଲାଗିଗଲାଣି, ଫେର ତ ଗାଡ଼ି ଆଉଛି, ଗାଡ଼ି ସାଇଡ଼୍ କରାହେଉଛି। ତ ଆପଣମାନଙ୍କୁ ଯେଉଁମାନେ ଆସୁଛନ୍ତି ଚାଲିଆମା ଲାଇନ୍ରେ, ଏପଟେ ହେଇକି ଆସୁଛନ୍ତି, ଆମର ମୟୂରଭଞ୍ଜ ହେଇକିରି ବଳଦା ବ୍ଲକ ହେଇକି, ସେପଟେ ଆପଣମାନେ ଦେଖିପାରୁଛନ୍ତି ପୁରା ଆକ୍ସିଡେଣ୍ଟ ହେଇଛି।
ଟିକେ ଦେଖିକି ଆସିବେ ଭାଇ, ଯଦି ଟାଇମ୍ ପାଇବେ ତ କୌଣସି ହୋଟେଲରେ ଟିକେ ରହିକି ଆସିବେ, କାହିଁକି ଏଠି ପୁରା ପ୍ରବଳ ଜାମ୍ ଲାଗିଛି।
ଆଉ ଜାମ୍ ଖୋଲିବାର କୌଣସି ଚାନ୍ସ ନାହିଁ। ଏବେ ସନ୍ଧ୍ୟା ସୁଦ୍ଧା ଯଦି କିଛି ହେଇପାରିବ ତ ହେଇପାରିବ। ଆପଣ କୌଣସି ହୋଟେଲ ଦେଖିକରି ଛିଡ଼ା ହେଇଯାଆନ୍ତୁ, ସବୁଠୁ ଭଲ କଥା। ଆଉ ରହିଲା କଥା, ଆମ ବହଳଦା ବାଇପାସରେ ତ ଆକ୍ସିଡେଣ୍ଟ ହେଇଛି ଆଉ ପୁରା ପ୍ରବଳ ଜାମ୍, ବହୁତ ଲମ୍ବା ଜାମ୍ ହେଇଛି ଭାଇ, ଦେଖିକି ଆସିବେ। ରହିଲି ଭାଇ, ଜୟ ଜଗନ୍ନାଥ। ମୁଁ ବହଳଦା ବ୍ଲକର ଓଇ ମହାକୁଡ଼। ତାପରେ
ଆସି ତ 2 ଦିନ ହେଇଗଲାଣି ଏଇଠି, ଜାମ୍ ତ ପ୍ରବଳ ଲାଗିଛି ଆଉ ସାରିନି। ଆଉ ରୋଷେଇବାସ ଚାଲିଛି ଆମର। ଦୀପୁ, କ'ଣ କରୁଛୁ?
ସଉଦା କାଟୁଛି।
ହଁ, ଆଜି ରବିବାର ସାଧା। କ'ଣ ରୋଷେଇ କ'ଣ କରିବ?
ଡାଲି।
ଡାଲମାଟା କରିଦେଉନୁ ସବୁ ମିଶେଇକିରି ପକେଇକିରି। ଆଉ ଡାଲି କହୁଛୁ, ଡାଲି ଆଉ ଡାଲମା ଭିତରେ ଫରକ ନାହିଁ? ହାଁ।
ଡାଲି ତ କହିଲେ ହେଲା ଡାଲି।
ହଁ, ଡାଲି ତ ପଡ଼ୁଛି ନା, ବାଇଗଣ ପକେଇବୁନି ହେଲା?
ଗୋଟେ ପକେଇବା।
ନାଇଁ ଦେବୁନି, ବାଇଗଣ ପକେଇଲା ଆଉ ସେ ପାଣି ଫାଟିଦେବ।
ଗୋଟେ ଟାଇମ୍ ଅଛି ନା କ'ଣ?
ଗୋଟେ ଟାଇମ୍ ପାଇଁ।
ଦି ଟାଇମ୍ ପାଇଁ, ଦି ଟାଇମ୍ ହବ।
ଦି ଟାଇମ୍ ପାଇଁ କରିବୁ, ଏବେ ଖାଇବା ଆଉ ଖରାବେଳେ ଖାଇବା। ହଁ, କ'ଣ ଦି ଟାଇମ୍ ପାଇଁ କରିବୁ?
ସିଏ ତାପରେ ଲୋକ ସଚେତନ ହେବେ, ରାସ୍ତା ଉପରୁ ଟ୍ରକ୍ ଆଗକୁ ଆସିବେ।
ହଁ, ସେଇଟା ଠିକ କଥା କହୁଛୁ।
ଆଉ ପୁଣି ସେ ତ ଛାଁକୁ ଛାନିଆରେ କହିବେ, ଏଇରେ ଟ୍ରକ୍ ଆଗକୁ ଗଲେ ଆମକୁ କିଛି ମିଳିବନି ନା, ଆମ ଜୀବନ ପଳେଇବ, ଗୋଟି ଲସ୍, ଆମେ ରାସ୍ତାକୁ କାହିଁକି ଏତେ ବଡ଼ ଗାଟା ହଉଛି?
ସତର୍କ ସହିତ ରହିଲେ କ'ଣ ଅସୁବିଧା କ'ଣ ହଉଛି?
ଟ୍ରକଟା ତା ରାସ୍ତାରେ ଆଉଛି ନା ଟ୍ରକ୍ ଯାଉଛି ଘାସ କରୁକୁ କିରେ? ଟ୍ରକ୍ ତାର ରାସ୍ତାରେ ଚାଲିଥିବ।
ସବୁଆଡ଼ୁ ଦେଖିବାକୁ ଗଲେ ବି ଉଭୟର ଭୁଲ ଅଛି, ଉଭୟର ଭୁଲ।
ଜମା ଉଭୟ ଭୁଲ, ଉଭୟ ତ କହିଲେ ଭୁଲ, ଆଉ ଉଭୟ କାହିଁକି ଭୁଲ? ଟ୍ରକ୍ କ'ଣ ଘାସରେ ଯାଉଛି? ଟ୍ରକ୍ ତା ମେନ୍ ରୋଡ ରାସ୍ତାରେ ଯାଉଥିବ। ଯେତେ ବାଇକ୍ ବାଲା ଇଏ ବାଲା ଦେଖିବୁ ସବୁ କରେ ଆଣି ମୋରିକିରି ଛୋରିକିରି ପୁରେଇ ଦେବେ ତା ଆଗରେ। ଆମ କଥା ଇଏ ସେ ତ ଜାଣିବା ଦରକାର ଭାଇ, ଏଡ଼େ ବଡ଼ ଗାଡ଼ିଟା ଖାଲି ଲୁହା ଗୁରା ଯୋଉଠି ବାଡ଼ା ହେଲେ ଆମେ ମରିବୁ। ସେ ତାଙ୍କର ହୁସିଆରରେ ସିଏ ଯିବେ ନା ଟ୍ରକ୍ ବାଲା ହୁସିଆରରେ ଯିବେ? ଘାସରେ ପଛେ ପୁରେଇ ଦେବେ, ବିଲରେ ପଛେ ପୁରେଇ ଦେବେ ଟ୍ରକ୍, କିନ୍ତୁ ଲୋକଙ୍କୁ ମାରିବେନି।
ଆଉ ଯାହାର ଥିବ ମରଣ।
ଆକ୍ସିଡେଣ୍ଟ ବଢୁଛି, ଆକ୍ସିଡେଣ୍ଟ କାହିଁ ହବ?
ଆଉ ଯାହାର ଥିବ ମରଣ ସେ ଥିବ, ଯେମିତି ହେଲେ ସେ ମରିବ କରିବ।
ମରଣ କ'ଣ ତମେ ଜାଣିକିରି ମରିବ? ମରଣ କ'ଣ ଯାହାର ଅଛି, ତମେ ଟ୍ରକ୍ ଆଗରେ ଷ୍ଟାଇଲ ମାରି ଚଲେଇବାକୁ ତମ ଲେଖା ହେଇଛି ମରଣରେ? ଟ୍ରକ୍ ଆଗରେ ନେଇ ଷ୍ଟାଇଲ କରି କାଟ।
ସେଇଟା ଆକ୍ଚୁଆଲି ଠିକ କଥା, କିନ୍ତୁ ମାନୁଛନ୍ତି କେତେ ଜଣ?
ହଁ, ନ ମାନିଲେ ମରୁଛନ୍ତି। ଯେତିକି ଜଣ ନ ମାନୁଛନ୍ତି ସେତିକି ଜଣ ମରୁଛନ୍ତି। ଦେଖୁନ, ଯିଏ ମାନୁଛନ୍ତି ସେ କାହିଁ ମରିବେ? ସେ ତାଙ୍କ ଠିକରେ ଅଛନ୍ତି। ଆଜି ପର୍ଯ୍ୟନ୍ତ ବୁଢ଼ା ହେଇକିରି ଲୋକ ମରୁଛନ୍ତି ସେମିତି ନର୍ମାଲ ମରଣ। ଆଉ ଇଏ ଯିଏ ମାନୁନି ସେ ଅଧାରେ ମରୁଛି। କ'ଣ ଆମ ଭାଗ୍ୟରେ ଥିଲା ଟ୍ରକ୍ ତ ଆକ୍ସିଡେଣ୍ଟ ହବାର ଭାଗ୍ୟରେ ଥିଲା, ଯୋଗ ଥିଲା। କାହାର ଆକ୍ସିଡେଣ୍ଟ ହବାର ଯୋଗ ନାହିଁ। ଯୋଗ କର୍ମ ଆମକୁ ଭୁଲରେ ପକଉଛି ନେଇକି।
ନିଜ ନିଜ ଗୁଣ। ହଁ, ସେଇଟା ଠିକ। ଯା।
ଆମେ ଯେମିତିଆ କର୍ମ କରୁଛେ ସେମିତିଆ ଫଳ ଆମକୁ ପାଉଛେ ଆଉ।
କେତେ ଲମ୍ବା ଲାଇନ୍ ଲାଗିଛି, କରିବ କ'ଣ ମଣିଷ? ଏପଟୁ ଲାଗିଛି, ଏପଟୁ ବି ଲାଗିଛି।
କିଛି ବାଇକ୍ କେବଳ ଟ୍ରକ୍ ସ୍ପିଡ ଯେତିକି ସେତିକି କରିବ, ବାଇକ୍ ସ୍ପିଡ କି ସବୁ
ଦେଖିଲେ ସେ ହଁ। ଗଭର୍ଣ୍ଣର ବାନ୍ଧ 40।
40, 40। ତେମେ ତ ଛାଁକୁ ଯୋଉ ଲୋକ ଚଲେଇବ ସିଏ ଆଗରୁ ଜାଣିଯିବ ଯେ ମୋ ଗାଡ଼ି 40 କାପାସିଟି। ମୁଁ ବାପା ଟ୍ରକକୁ ଓଭରଟେକ୍ କରିବାର ନାହିଁ ନା ତା ଆଗରେ ଷ୍ଟାଇଲ୍ ମାରିବାର ନାହିଁ। ମୋର ତ ଯିବନି, ଆଉ ସେ ଜାଣିଛି ଯିବନି, ତା ହୁସିଆରେ ତାର ସେ ଚାଲିବ।
ନା, ଇଏ ଟ୍ରକ୍ ଯଦି 20 କରିଦେବ?
ଟ୍ରକ୍ କାଇଁ କରିବ? ଟ୍ରକ୍ ତା ରାସ୍ତାରେ ଯାଉଛି ପରା କହୁଛି, ଟ୍ରକ୍ ତା ରାସ୍ତାରେ ଯାଉଛି, ସିଏ ବିଲକୁ ଜମା ଘାସକୁ ଯିବନି। କାମ କରିବନି, ସିଏ ତା ରାସ୍ତାରେ ଠିକ୍ ଚାଲିଛି। ଏମାନେ ଆଣିକିରି ଭୁଲ ଭାଲରେ ପୁରେଇ ଦେଉଛନ୍ତି, ଆଗରେ ଗାଡ଼ି ପଛରେ ଗାଡ଼ି ଦେଖୁନାହାନ୍ତି, କରୁନାହାନ୍ତି, ଭଡ଼ କିଣି ଓଭରଟେକ୍ କରୁଛନ୍ତି, ସିଆଡ଼ୁ ଗାଡ଼ି ଯାଉଥିବ ନଜନେ ଆଙ୍କର ଯିବ ଅଧିକା। ଇଏ ଜାଣିଗଲେ ଯେ ଆମର ଯାଉଛି ତ ଚଲେଇଲେ, ଚଲଉ ଚଲଉ ଯୋଉଠି ନ ଯାଇପାରିଲା, ଅନୁମାନ ଫେଲ୍ ହେଲା, ପାଉନି, ସେଇଠି ମଲେ। ତା ମୁଣ୍ଡ ଭିତରେ ଇଏ ଫିଲିଂ କରିଦେଇଥାଏ ଟୋଟାଲ ମୋର ତ 40ରୁ ଅଧିକା ଯିବନି, ମୁଁ ଚଲେଇବି କାହିଁ, ତାକୁ ଓଭରଟେକ୍ କରିବି କାହିଁ, ସିଏ ଆଉଥିବ ମୋର କାଢ଼ ପାଉନଥିବ, ମୁଁ ବାଁକୁ ପୁରେଇ ପାରୁନଥିବି, ବାଡ଼େଇବ କାହିଁ, ଏତେ ପାଲା ହବ।
ହଉ, ଦେଖୁଛନ୍ତି ତ ଭାଇ, ବାପି ଭାଇ ତ କେତେ ପ୍ରକାର ଆପଣମାନଙ୍କୁ ବୁଝେଇ ଦେଲେ। ତ ଆପଣ ଯେଉଁମାନେ ଛୋଟ ଗାଡ଼ି ଚଲାଉଛନ୍ତି ଟିକେ ସତର୍କ ସାବଧାନରେ ଚଲାନ୍ତୁ, କାରଣ ଜୀବନଟା ହେଉଛି ଆମର ମୂଲ୍ୟବାନ ଜିନିଷ।
ଆରେ ଟ୍ରକରେ କ'ଣ ଖାଲି ଲୁହା ଗୁରା ଲାଗିଛି।
ବାସ୍, ସେ ତ ଠିକ୍।
ତ ଯାହା ଟିକେ ବାଡ଼େଇବ ତମେ ନିଜେ ଜାଣିବା ଦରକାର, ବାଇକଟା ଆଉ
ଯଦି ଆମେ ସତର୍କ ହେଇକି ଚାଲିବା ତ ଆମ ଫ୍ୟାମିଲି ଠୁ ଆରମ୍ଭ କରି ଆମ ବନ୍ଧୁ ପରିଜନ ସମସ୍ତେ ଖୁସି ରହିବେ ଏବଂ ଆମେ ବି ଖୁସି ରହିପାରିବା। କାହିଁକିନା ଆମେ ବି ଡ୍ରାଇଭିଂ କରୁଛୁ, ଆମର ବି ପିଲା ଛୁଆ ସଂସାର ଅଛନ୍ତି, ଆମେ ବି ସବୁ କିଛି ଅଛି, ଆମକୁ ବି ଡର ଲାଗୁଛି ଭାଇ, ଯଦି କିଛି ଭଲ ମନ୍ଦ ହେଇଯିବ ତାହେଲେ ପବ୍ଲିକ୍ ଆଜିକା ଡେଟ୍ରେ କିଛି ଶୁଣୁନାହାନ୍ତି, ଆଗ ଡ୍ରାଇଭର ବାଡ଼ଉଛନ୍ତି।
ଡ୍ରାଇଭର
ଭୁଲ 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 ଦେଖୁନାହାନ୍ତି, ଡ୍ରାଇଭର ଭୁଲ କି ଆଗ ଲୋକର ଭୁଲ ସେଇଟା ଦେଖୁନାହାନ୍ତି। ତ ଡାଇରେକ୍ଟ ଡ୍ରାଇଭରମାନଙ୍କୁ ମାରଣ।
ଯେ ଟ୍ରକ୍ ଡ୍ରାଇଭରଙ୍କ ସାଙ୍ଗରେ ସେମାନଙ୍କର କ'ଣ ଦୁଶ୍ମନୀ ଅଛି? ଟ୍ରକ୍ ଡ୍ରାଇଭର ତାକୁ ବାଡ଼େଇ ଦଉଛନ୍ତି?
କିଛି ନାହିଁ। କିଛି ନାହିଁ।
ହେଁ?
କ'ଣ ଦରକାର?
ଭୁଲ ଚଲାଉଛନ୍ତି, ଭୁଲ ବାହାଲେ କରୁଛନ୍ତି ବୋଲି ଟ୍ରକ୍ ଡ୍ରାଇଭର ଟ୍ରକଟା ଆଉ ଯିବ କୁଆଡ଼େ? ବିଲରେ ପୁରେଇ ଚଲେଇବ? ହେଁ? ନା ଟ୍ରକ୍ ଡ୍ରାଇଭରଙ୍କୁ ତମର ଶତ୍ରୁତା ଅଛି କି ଭଲ ମନ୍ଦ? ଯୋଉ ଗାଡ଼ି ଆକ୍ସିଡେଣ୍ଟ କରୁଛି, ଯୋଉ ଲୋକକୁ ମାରୁଛି, ସେ ତାରକୁ ଚିହ୍ନିଥିବ, ଜାଣିଥିବ, ସେ କାହିଁ ତାକୁ ମାରିବ?
ବାସ୍।
କ'ଣ ତାର ଅସୁବିଧା? ହେଁ?
ସେଇ ଜିନିଷ ସେଇ
ତାର କ୍ଷତି ବାଇକ୍ ଲୋକ ଇଏ ତାର ଟ୍ରକର କ'ଣ ସେମାନେ କ୍ଷତି କରୁଛନ୍ତି? ମାନେ ତାଙ୍କ ଚଲେଇବା ଭୁଲ ଏମିତି ହଇରାଣ ହଉଛନ୍ତି। ତାଙ୍କୁ କେହି ଭୁଲ ଯୋଉ ପର୍ଯ୍ୟନ୍ତ ନିଜ ଭୁଲ ନିଜେ ନ ମାନିଛନ୍ତି ସେ ପର୍ଯ୍ୟନ୍ତ ଏମିତି ଚାଲିଥିବ।
ନିଜ ନିଜ ଦୋଷ ଟିକେ ମାନୁନାହାନ୍ତି, କରିବ କ'ଣ?
ଲାଷ୍ଟକୁ ଗୋଟେ ଟ୍ରକ୍ ଡ୍ରାଇଭର ଗୋଟେ କେସ୍ ନେଉଛି, ଗାଡ଼ିଟା କେସ୍ ନେଉଛି, କିନ୍ତୁ ତାଙ୍କ ଜୀବନ ଫେରେଇ ପାରୁଛି ଗୋଟେ ଡ୍ରାଇଭର?
କେମିତି ଫେରେଇବ?
ସେ ସବୁ ସମ୍ଭବ ଜିନିଷ ନୁହଁ ନା।
ସେମାନେ ଜାଣନ୍ତୁ କି କ୍ଷତି ହେଲେ ନିଜ ଉପରେ ବିପଦ। ସରକାର ଟଙ୍କା ପୁରେଇ ଦେଇଦେବ, 4 ଜଣ ଟଙ୍କା ପୁରେଇ ଦେଇଦେବ, ତାଙ୍କ ଜୀବନ ଫେରେଇ ଦେଇପାରିବ? ତାଙ୍କ ବାପାକୁ ଗୋଟା ପୁଅ ଦେଇପାରିବ?
ସେ ତ ଠିକ ଭାଇ, ଯୋଉଟା କହୁଛ ସେଟା ଠିକ।
ନିଜେ ସଚେତନ ହେଲେ ସବୁ ଠିକ।
କିନ୍ତୁ ସମସ୍ତେ କଲେ ହବ ନା ଆଉ।
ଯେ ଏଇ ତ କଥା, ଯେମିତି ନ ମାନୁଛନ୍ତି, ନ ଇଏ କରୁଛନ୍ତି, ସେମିତି ନିଜେ ଦଣ୍ଡ ପାଉଛନ୍ତି। ତାଙ୍କ ପାଇଁ କେହି ଆମେ ପାଉନୁ ନା ତମେ ପାଉନା କେହି। ଯିଏ ନିଜେ ଭୁଲ କରୁଛି ସିଏ ତା ଦଣ୍ଡ ପାଉଛି। କେହି ତା ପାଇଁ ମାନେ ଦାୟୀ କେହି ନୁହଁ। ଯିଏ ଯେମିତି କରୁଛି ସେ ସେମିତି ପାଉଛି। ତମେ ଷ୍ଟାଇଲ୍ ମାରି ଚଲେଇବ ବାଇକ୍ଟା, କ'ଣ ଷ୍ଟାଇଲ୍ ମାରିବ? କ'ଣ ଏରିକି ଏରି ଚକା, ଲୁହା, କ'ଣ ପାଣି ପବନରେ ତିଆରି ହେଇଛି, ତାକୁ କେହି ଜାଣୁନାହାନ୍ତି। ପୁରା ଏଡ଼ିକି ଚକାରେ ଆଗ ଚକାରେ ଗୋଟେ ବାଇକ୍ ଏଡ଼ିକି ଗେଟିଟା ପଡ଼ିଗଲେ ଆଗ ଚକା।
ଦେଖିବା କ'ଣ କରାଯିବ ଆଉ। ଯେପର୍ଯ୍ୟନ୍ତ ନ ଛାଡ଼ୁଛି ସେପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଆଉ ଏଇ ତ ଜୀବନ ଭାଇ, ମଣିଷ ଜୀବନ କେତେବେଳେ ପାଣି ଫୋଟକା ହାତୀ ଦେଖିବି, କେହି କିଛି କହିପାରିବେନି। କିନ୍ତୁ ଆମ କର୍ତ୍ତବ୍ୟ ଆମେ କରିଚାଲିବା, ଶାନ୍ତି ଶୃଙ୍ଖଳା ଯିବା, ଶାନ୍ତି ଶୃଙ୍ଖଳା ଆସିବା ଆଉ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେବା, ଏ ହେଉଛି ଆମର କାର୍ଯ୍ୟ। ତ ସମସ୍ତେ ଭାଇ ଟିକେ ଖୁସିରେ ରୁହନ୍ତୁ ଆଉ ହାପି ରୁହନ୍ତୁ, ଦେଖି ଚାହିଁ ଗାଡ଼ି ଚଲାନ୍ତୁ। ଜୟ ଜଗନ୍ନାଥ। କାଲିଠାରୁ ଆମେ ଆସିକି କହୁ କହୁ 24 ଘଣ୍ଟା, ଏ ସରି, 12 ଘଣ୍ଟା ହେଇଗଲାଣି। କିନ୍ତୁ କାଲିଠାରୁ ଏପର୍ଯ୍ୟନ୍ତ ଆଜି ସକାଳ ଆସି 9ଟା 10ଟା ବାଜିଗଲାଣି, ତଥାପି ଏପର୍ଯ୍ୟନ୍ତ ମାନେ ଛାଡ଼ୁନାହାନ୍ତି, ତାଙ୍କର କିଛି ଫାଇନାଲ୍ ହେଇପାରୁନି। ତ ଆମ ବହୁତ ସାରା ଗାଡ଼ି, ପାରାଦୀପ ଗାଡ଼ି ପୁରା ସେଟ୍, ଯାହା ବି ଥିଲା କେଉଁଠି ଅଟକି ଯାଇଥିଲେ, ଭଲ ମନ୍ଦ କରିଥିଲେ, ସେ ସବୁ ପଳେଇ ଯାଇଛନ୍ତି। ଆଉ ଚା ଫା ପିଇବା ପାଇଁ ବି ସୁବିଧା ନାହିଁ କି ଦୋକାନ ଭଡ଼ା କିଛି ନାହିଁ। ଏ ଶୀତରେ ଅବସ୍ଥା ଗଲା ଖରାପ ହେଇଛି। ବାପେ, କ'ଣ କରିବା? କ'ଣ ରୋଷେଇବାସ କ'ଣ କରିବା? ରୋଷେଇବାସ କ'ଣ କରିବା? ଆଉ ଖାଇବା ପିଇବା ତ ସବୁ ଚାଲିଛି, ରୋଷେଇବାସ କ'ଣ କରିବା କହ? ହାଁ, ଭାରି କଷ୍ଟ। କେତେ ଦିନ ଆହୁରି ପକେଇବ ତ କିଛି ଗ୍ୟାରେଣ୍ଟି ନାହିଁ। ଆମେ
ବୁଢ଼ା ଲୋକ, ଯାହା ତାଙ୍କର ମନ ବୁଝୁଛି ସେ ତ ଭାଇନାର କରୁଛନ୍ତି କରନ୍ତୁ, ନହେଲେ ନାହିଁ।
ଯାହା ତାଙ୍କ ମନ ହବ ସେ କାହିଁକିନା ଯେହେତୁ ମରି ଗୋଟେ ପରିବାରର ମରିଯାଇଛନ୍ତି ତିନି ଜଣ, ଆଉ ଜଣେ ସିଆଡ଼େ ବାଡ଼େଇ ଯାଇଛି, ଚାରି ଜଣ। ଚାରି ଜଣଙ୍କ କଥା କିଛି ନ ବୁଝିକି ସଂସାର।
ସରକାର କ'ଣ
ଏଇ ଛଡ଼ା ଆହୁରି କ'ଣ ନାହିଁ, ଅପେକ୍ଷା କରିବା, ଆଉ କିଛି ନାହିଁ। ଆଉ ଆପଣମାନେ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।